ଦେହରେ ମୟୂର ପୁଚ୍ଛ ଆଉ ପାଦରେ ଘୁଙ୍ଗୁର, ଚାଲିଛି ପାରମ୍ପରିକ ନାଚ ଗୀତ। ଆଉ ଢୋଲ ନିଶାନ ତାସା ମହୁରୀ ସୁରେ ସୁରେ ନାଚୁଛନ୍ତି କଳାକାର। ବିଲୁପ୍ତ ପ୍ରାୟ 16 ସୁଆଙ୍ଗ ଦଣ୍ଡ ନାଚ ଶବର ଶବରେନ ପତର ସଉରା ବୀଣାକାର ନୃତ୍ୟ କରୁଛନ୍ତି କଳାକାର। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ରେଙ୍ଗାଲି ଗ୍ରାମରେ ଆୟୋଜିତ ହୋଇଥିଲା ନୂଆଖାଇ ଭେଟଘାଟ। ଏହି ଅବସରରେ ବୌଦ୍ଧ ଜିଲ୍ଲା ଧାର୍ମିକ ଓ ସାଂସ୍କୃତିକ ମହାସଂଘ ପକ୍ଷରୁ ଏମିତି କିଛି ପାରମ୍ପରିକ ନୃତ୍ୟ ଗୀତ ଦେଖିବାକୁ ମିଳିଥିଲା। କେବଳ ଦଣ୍ଡ ନୁହେଁ, ହଜିଯାଉଥିବା ଲୋକବାଦ୍ୟ ଧୁନକେଲ, ଦାସକାଠିଆ, ସଂକୀର୍ତ୍ତନ, ଘୁଡ଼ୁକା ଲୋକବାଦ୍ୟ ଲୋକଗୀତ ପରିବେଷଣ କରାଯାଇଥିଲା। ଦିନକୁ ଦିନ ଆମ ଲୋକ ସଂସ୍କୃତିରେ ଲୋକଗୀତ ହଜିଯିବାକୁ ବସିଥିବା ବେଳେ ଏହି ସବୁ ଲୋକ ସଂସ୍କୃତି ଲୋକଗୀତକୁ ବଞ୍ଚାଇବା ଉଦ୍ଦେଶ୍ୟରେ ଅନୁଷ୍ଠାନ ପକ୍ଷରୁ ଏପରି ନିଆରା ପ୍ରୟାସ କରାଯାଇଛି। ଫଳରେ କଳାକାରମାନେ ମଞ୍ଚରେ ନୃତ୍ୟ ଗୀତ ପରିବେଷଣ କରି ଖୁସି ହୋଇଥିବା ବେଳେ ଦର୍ଶକମାନେ ବି ଏହାର ଭରପୁର ମଜା ନେଇଥିଲେ।
ଏ ଲୁକି ଯାଉଥିବାର କଳାକେ ଆମେ ପୁନର୍ଜୀବିତ କରୁଛୁ, ଯେନ୍ଟାକି ନାଇଁ ଲୁକୁ କେବେ ବଞ୍ଚି ରହୁ। ଆଜି ଗୋଟେ ନୂଆଖାଇ ଭେଟଘାଟରେ ଆମେ ଏଇ ଶବର ଶବରୀ ପରିବେଷଣ କରିଛୁ। ଦଣ୍ଡରେ ତ ବହୁତ କିଛି କଥା ଅଛି ଆଜ୍ଞା। ତ 16 ସୁଆଙ୍ଗ ଦଣ୍ଡ ଯେନ୍ତା ଆମେ ପୂର୍ବରେ ଚିତ୍ରସେନ ଥିନୁ, ତ ଶିବ ପାର୍ବତୀଙ୍କର ସେବା କରବାର୍ ଲାଗି ଆମେ ମର୍ତ୍ତ୍ୟରେ ଜନ୍ମ ନେନୁ ଏବଂ ଶିବ ପାର୍ବତୀଙ୍କର ସେବା କନୁ ଆମେ ଶବର ଭୂମିକାରେ।
ଆଜି ରେଙ୍ଗାଲି ଗ୍ରାମରେ ଆଜି ଯେକୌଣସି ପ୍ରକାର କଳାକାର ଭାଇମାନେ ଆଜି ବହୁତ ବହୁତ ଧନ୍ୟବାଦ ଜୁଟିଛୁ। ଆମେ କଳା ପ୍ରବେଶନ କରବାର୍ ଲାଗି ଆମେ ବୀଣାକାରିଆ କାରଣେ ଆମେ କଳା ପ୍ରବେଶନ କରୁଛୁ। ଏମିତି ଏମିତି ଭାଇମାନେ କିଏ ଖଞ୍ଜନୀ, କିଏ ତାପରେ ଆମର ନଚନିଆ, କିଏ ବୀଣାକାରିଆ, କିଏ କାରାଣୀ, କିଏ କୀର୍ତ୍ତନ୍ୟ ଲେଡ଼ିଜ୍ କୀର୍ତ୍ତନ ମଣ୍ଡଳୀ, ଏମିତି ସବୁ ଜମା ହେଇକି ଭାଇମାନେ କରୁଛୁ।
ନୂଆଖାଇ ମହୋତ୍ସବ ହେଉଛି ବୋଲି ଜାଣିକିରି ଆମେ ଏନକେ କୀର୍ତ୍ତନ ଆମର ସଂକୀର୍ତ୍ତନ ମଣ୍ଡଳୀ ସମସ୍ତେ ପ୍ରଦର୍ଶନ କରବାର୍ ଲାଗି ଆସିଛୁ। ନିଜକୁ ତ ବହୁତ ଗର୍ବ ଲାଗୁଛେ ଷ୍ଟେଜ ଉପରେ ଯାଇକରି ଆମେ ଅଭିନୟ କରବାର୍ ଲାଗି। ବହୁତ କ୍ଲାପ୍ ଦଉଛନ୍ ବି ଆର୍ ନିଜକୁ ଖୁସି ଲାଗୁଛେ ବି।
ଆମର କଣ୍ଟାମାଲ ବ୍ଲକ ସ୍ତରୀୟ ଲୋକକଳା ମହୋତ୍ସବ ଏଠାନେ ଚାଲିଛେ। ନୂଆଖାଇ ଭେଟଘାଟ କରୁଛନ୍ କଳାକାରମାନଙ୍କର ଏଠାନେ ଗୋଟେ ସମାଗମ ହେଇଛେ। ନୂଆଖାଇ ଭେଟଘାଟ ଚାଲିଛେ, ଯେନ୍ତାକିରି ଲୋକମାନଙ୍କର କଳା ମାନେ ଲୁକାୟିତ କଳା ମାନେ ଏଠାନେ ପ୍ରଦର୍ଶନ କରୁଛନ୍ ମଞ୍ଚରେ। ଆଉ ବହୁତ ବଢ଼ିଆ ଲାଗୁଛେ, ଯେନ୍ଟାକି ଆମେ ନାଇଁ ଦେଖୁଥାଇ, ବାହାର କେବେ ନାଇଁ ଦେଖିପାରୁଥାଇ। ଦୁନକେଲ ହେଲା କି ବିଭିନ୍ନ ଢୋଲ ମାନେ ବାଦ୍ୟ ମାନେ ଯେନ୍ଟାକି ନୂଆ ନୂଆ ଜିନିଷ ଗୁଡ଼ାକ ଯେନ୍ଟାକି ପ୍ରଦର୍ଶିତ ହେଉଛି, ଆମେ ଦେଖିକିରି ତାର ମଜା ନେଉଛୁ।
ଏହି ନୂଆଖାଇ ଭେଟଘାଟ ଉତ୍ସବରେ କଣ୍ଟାମାଳ ବ୍ଲକର 100ରୁ ଉର୍ଦ୍ଧ୍ୱ ସାଂସ୍କୃତିକ ଦଳର କଳାକାରମାନେ ପାରମ୍ପରିକ ନୃତ୍ୟ ଗୀତ ପରିବେଷଣ କରିଥିଲେ। ଏଥିରେ କଳାକାରମାନେ ବିଭିନ୍ନ ପ୍ରକାର ହଜିଯାଉଥିବା ଲୋକଗୀତ ପରିବେଷଣ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ ଯୋଗଦେଇ କଳାକାରମାନଙ୍କୁ ଉତ୍ସାହିତ କରିବା ସହ ଏପରି ନୂଆଖାଇ ଭେଟଘାଟ ମାଧ୍ୟମରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ଅଞ୍ଚଳର ଲୋକକଳା ବଞ୍ଚିପାରିବ ବୋଲି କହିଥିଲେ।
କଣ୍ଟାମାଳ ବ୍ଲକର ଯେତିକି କଳାକାର ଅଛନ୍ ତାଙ୍କୁ ନେଇକରି ଗୋଟେ ତାମାନେ ଲୋକାୟତ କଳାକେ କେନ୍ତିକିରି ପବ୍ଲିକରେ ପବ୍ଲିକ ଇଏ କରିପାରିବେ, ଲୋକ ଜାଣିପାରିବେ, ସେଥିର୍ଲାଗି ଆମେ ଗୋଟେ ଆୟୋଜନ କରିଛୁ। ଏ ଆୟୋଜନ ଲାଗି ତାମାନେ ପ୍ରାୟ ପାଖାପାଖି 40-45ଟା ଦଳ ଆସିଛନ୍। ସେମାନଙ୍କ ତାଙ୍କର ନୃତ୍ୟ କିଏ କିଏ ତାମାନେ କୀର୍ତ୍ତନ୍ୟ ଏଇ ମାଧ୍ୟମରେ ବିଭିନ୍ନ ପ୍ରକାର କଳା ପ୍ରଦର୍ଶନ କରିଛନ୍। ଆଉ ତାହାକେ ଆମେ ଆମର୍ ଗାଁର ସମସ୍ତ ସଭ୍ୟ ସଭ୍ୟା ସମସ୍ତେ ମିଶିକିରି ସହଯୋଗ ବି କରିଛନ୍। ଲୁକି ଯାଉଛେ ଯେନ୍ କଳାମାନେ, ଖଞ୍ଜନୀ ବାଦ୍ୟ ହେଲା କି ଆମର ଗୁମରା ବାଦ୍ୟ ହେଲା, ଏଇଟା ମାନଙ୍କୁ ଲୋକ ସମ୍ମୁଖରେ ଆଦୃତ କରବାର୍ ଲାଗି ଚେଷ୍ଟା କରିଛୁ।
ଆମର 3 ବ୍ଲକରେ ଆମେ ଅନୁଷ୍ଠାନ ତରଫରୁ ନୂଆଖାଇ ଭେଟ ମାଧ୍ୟମରେ ଆମେ କଳାକୁ କିପରି ବିକାଶ କରିବା, ଛୋଟ କଳାକାର ଓ ଶିଶୁ କଳାକାରମାନଙ୍କୁ କିନ୍ତୁ ଆଗକୁ ଆସିବେ, ସେଥିପାଇଁ ଆମେ ଆମର ଯେଉଁ ପୁରାତନ କଳା ସଂସ୍କୃତି ଆପଣମାନେ ପ୍ରଦର୍ଶନ ହେଉଥିବା ଦେଖୁଛନ୍ତି, ତାକୁ ଆମେ କିପରି ଭାବରେ ଆଗକୁ ବଢ଼ି ରହିବ ସେଥିପାଇଁ ଆମେ ତାକୁ ପ୍ରୟାସ ଜାରି ରଖୁଛୁ। ଆମର ବହୁତ ବ୍ଲକର ସ୍ତରରେ ଏବଂ ଆଜି କଣ୍ଟାମାଲ ବ୍ଲକରେ ଆମେ କରୁଛୁ ଏଠି।
ବର୍ତ୍ତମାନ ଆଧୁନିକତାର ଛାପ ଭିତରେ ଲୋକକଳା ବିଲୁପ୍ତ ପ୍ରାୟ। ଲୋକକଳା ଭିତରେ ଆଧୁନିକତା ପ୍ରବେଶ କରିଯିବା ଦୃଷ୍ଟିରୁ ତାର ମୌଳିକତାଟା ନଷ୍ଟ ହେଉଛି, କ୍ଷୁଣ୍ଣ ହେଉଛି। ତେଣୁ ଏଇଠି ଯେଉଁ କର୍ମକର୍ତ୍ତାମାନେ, କଣ୍ଟାମାଳ ବ୍ଲକ କଳାକାର ସଂଘର କର୍ମକର୍ତ୍ତା ବନ୍ଧୁମାନେ ଏଇଠି ସୁନ୍ଦର ଭାବରେ ନୂଆଖାଇ ଭେଟ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରାଚୀନ କଳା ସଂସ୍କୃତିର ପୁନରୁତ୍ଥାନ ପାଇଁ ଯଥାସାଧ୍ୟ ଉଦ୍ୟମ କରିଛନ୍ତି ଏବଂ ମୌଳିକ ନୃତ୍ୟ, ପ୍ରତ୍ୟେକ ପ୍ରାଚୀନ ନୃତ୍ୟର ମୌଳିକତାଟାକୁ ଅକ୍ଷୁଣ୍ଣ ରଖିକିରି ସେମାନେ ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି। ଏଇଭଳି କାର୍ଯ୍ୟକ୍ରମ ଯଦି ଆଗକୁ ବି ଜାରି ରହେ, ତାହେଲେ ନିଶ୍ଚିତ ଭାବରେ ପ୍ରାଚୀନ ଲୋକକଳା ଯାହା ବିଲୁପ୍ତ ପ୍ରାୟ, ତାର ପୁନରୁତ୍ଥାନ ହେଇପାରିବ।
ଗ୍ରାମାଞ୍ଚଳରେ ଅନେକ ଗୁଡ଼ିଏ କଳାକାରଙ୍କର ପ୍ରତିଭା ଥିଲେ ମଧ୍ୟ ଲୁଚି ଯାଉଛନ୍ତି, ଆଉ ସେମାନଙ୍କୁ ମଞ୍ଚଟିଏ ଦେବାର ପ୍ରୟାସ କରି ଉତ୍ସାହିତ ଅଛି ଏହି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।